ବାଲେଶ୍ଵର ଠାରେ ଜିଲ୍ଲାସ୍ତରୀୟ ବାବା ସାହେବ ଆମ୍ବେଦକର ଜୟନ୍ତୀ ପାଳିତ। ବ୍ୟକ୍ତିଗତ ସ୍ୱାର୍ଥର ଉର୍ଦ୍ଧ୍ୱରେ ରହି ତତ୍କାଳୀନ ସାମାଜିକ ଅସମାନତା ବିରୁଦ୍ଧରେ ଜୀବନବ୍ୟାପୀ ଲଢ଼ିଥିଲେ ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାୟ ରାମଜୀ ଆମ୍ବେଦକର। ଜଣେ ବିଶିଷ୍ଟ ବିଦ୍ୱାନ ତଥା ଅର୍ଥନୀତିଜ୍ଞ ହିସାବରେ ବାବା ସାହେବ ସାଧାରଣ ଓ ଦଳିତମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ନ୍ୟାୟ ଯୋଗାଇବାରେ ତ ସଂଘର୍ଷ କରିଥିଲେ, ମାତ୍ର ଅଧିକ ଗୁରୁତ୍ୱ ଦେଉଥିଲେ ପତିତଙ୍କର ସାମାଜିକ ଉତ୍ଥାନ ଉପରେ। ଆଜି ବାଲେଶ୍ୱର ଜିଲ୍ଲା ସଦର ମହକୁମାସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ବାବା ସାହେବ ଡକ୍ଟର ଭୀମରାୟ ରାମଜୀ ଆମ୍ବେଦକରଙ୍କ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଉପରୋକ୍ତ ମର୍ମରେ ଉଲ୍ଲେଖ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ଏହି ଜୟନ୍ତୀ ସମାରୋହରେ ସଭାପତିତ୍ୱ କରିଥିଲେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର। ଅନ୍ୟତମ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ବାବା ସାହେବଙ୍କ ଦ୍ୱାରା ନାରୀ ସଶକ୍ତିକରଣ ନିମନ୍ତେ ନିଆଯାଇଥିବା ସଂଘର୍ଷପୂର୍ଣ୍ଣ ପଦକ୍ଷେପ ବାବଦରେ ବିସ୍ତୃତ ଉପସ୍ଥାପନା କରିଥିଲେ। ଏହି ସମାରୋହରେ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ବିଶିଷ୍ଟ ସମାଜବିତ୍ ଶତ୍ରୁଘ୍ନ ମଲ୍ଲିକ ଜିଲ୍ଲା ପ୍ରଶାସନର ପୂଜ୍ୟ ପୂଜାକୁ ପ୍ରଶଂସା କରିବା ସହିତ ଭାରତରତ୍ନ ଆମ୍ବେଦକରଙ୍କର ସାମାଜିକ ତଥା ଅର୍ଥନୈତିକ ସମାନତା ପାଇଁ ଉଠାଯାଇଥିବା ପଦକ୍ଷେପର ବର୍ତ୍ତମାନ ସମାଜରେ ଥିବା ଉପାଦେୟତା ବିଷୟରେ ଆଲୋଚନା କରିଥିଲେ। ବିଶିଷ୍ଟ ଆଇନଜୀବୀ ବିଜୟ ପାଣିଗ୍ରାହୀ ଆଲୋଚନାରେ ଅଂଶଗ୍ରହଣ କରି କହିଥିଲେ ଯେ ଅନେକ ଭାରତୀୟଙ୍କ ବାବାସାହେବଙ୍କ ପ୍ରଚେଷ୍ଟାରେ ଅଣାଯାଇଥିବା ସଂସ୍କାର ପାଇଁ ସାଧାରଣରୁ ଅସାଧାରଣ ହୋଇପାରିଛନ୍ତି। ସେ ଆହୁରି କହିଥିଲେ, ତତ୍କାଳୀନ ନକାରାତ୍ମକ ବ୍ୟବସ୍ଥା ମଧ୍ୟରେ ବାବା ସାହେବଙ୍କ ଅତୁଳନୀୟ ଧୀଶକ୍ତି ହିଁ ଭାରତୀୟ ସମ୍ବିଧାନ ପ୍ରଣୟନ କରିବାରେ ସହାୟ ହୋଇଥିଲା। ବାଲେଶ୍ୱର ସଦର ଉପଜିଲ୍ଲାପାଳ ଚୌହାନ କୋନାଲ ମୋତିରାମ ଏହି ସମାରୋହରେ ମଞ୍ଚାସୀନ ଥିଲେ। ଏହି ଜୟନ୍ତୀ ସମାରୋହ ସଭାକୁ ପରିଚାଳନା କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ। Bureau report, Utkal 24 news, Baleswar.